ଲାଟେଷ୍ଟ ଜବ୍ ଅପଡ଼େଟ୍ସ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ତେବେ ଏହି ନବବର୍ଷରେ ଆମେ ଠାକୁରଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଚାକିରି ପାଇଯାଆନ୍ତୁ 2021ରେ ଏବଂ 2022 ପର୍ଯ୍ୟନ୍ତ କାହାକୁ ପ୍ରତୀକ୍ଷା କରି ନ ପଡ଼େ। ତେବେ ଆଜି ଆମେ ଜାଣିବା ଯେ ଆପଣଙ୍କର ଦିଲ୍ଲୀ ପୋଲିସର ଯେଉଁ ଆନ୍ସର୍ କିଟି ଆସିଛି ହାରି, ସେଇ ଆନ୍ସର୍ କିରେ ଆପଣ କିପରି ଦେଖିବେ ଯେ ଆପଣଙ୍କ ପ୍ରଶ୍ନଟି ଯେଉଁ ଦେଇଛନ୍ତି ଆପଣଙ୍କର ପରୀକ୍ଷାରେ, ସେଇ ପ୍ରଶ୍ନର ଉତ୍ତର ଠିକ୍ ଅଛି କିମ୍ବା ଭୁଲ ଅଛି। ତେବେ ଏଇ ଯେଉଁ ଉତ୍ତର ଠିକ୍ ବା ଭୁଲ ଦେଖିବା ପାଇଁ ପ୍ରଥମତଃ ଆପଣଙ୍କୁ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ଟି ଖୋଜିକି ବାହାର କରିବାର ଅଛି। ଆଡ଼ମିଟ୍ କାର୍ଡ଼ରେ ଆପଣ ଦେଖନ୍ତୁ, ଆପଣ ରୋଲ୍ ନମ୍ବର ଲେଖା ହେଇଥିବ। ସେଇ ରୋଲ୍ ନମ୍ବରଟିକୁ ଏଠି ଉପରେ ଦେବେ। ରୋଲ୍ ନମ୍ବର ଯେଉଁ ଲେଖା ହେଇଛି, ତା ତଳେ ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯାହା ପାସୱାର୍ଡ଼ ଡେଟ୍ ଅଫ୍ ବାର୍ଥ ଦେବେ। ମୋର ଏଇଟା ଆଗରୁ ସେଭ୍ ହେଇଥିବାରୁ ସେଇଟା ଆସିଲା ହାରି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଏଇପରି ପେଜ୍ ଆସିଲା, ତାକୁ କ୍ଲୋଜ୍ କରିବେ। ଏ ଯେଉଁ କ୍ଲୋଜ୍ କଲେ ଆପଣ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଠି କ୍ଲିକ୍ here ଗୋଟେ ଲେଖା ହେଇଛି। ହିଅର୍ଟା ସ୍କାଏ କଲର୍ ଅଛି। ସେ ସ୍କାଏ କଲର୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କର ଆନ୍ସର୍ କିଟା ଆସିଲା ହାରି। ଏଇଥିରେ ଆପଣ ଦେଖିପାରିବେ ଯେ ଆପଣଙ୍କର 100ଟି କୋଶ୍ଚିନ୍ ଯେଉଁ ଥିଲା, ସେଇଠୁ କେତେଟା ଆନ୍ସର୍ ଆପଣ ଠିକ୍ ଭୁଲ। ଦେଖନ୍ତୁ, ଆପଣ କୋଶ୍ଚିନ୍ ତଳେ ଗୋଟେ ଲେଖା ହେଇଛି, ଚାରିଟା ଅପସନ୍ ଅଛି। ସେ ଚାରିଟା ଅପସନ୍ ଗୋଟେ ଗ୍ରୀନ୍ କଲର୍ ଠିକ୍ ମାର ହେଇଛି। ସେଇ ଯେଉଁ ଗ୍ରୀନ୍ କଲର୍ ଠିକ୍ ମାର ହେଇଛି, ସେଇ ଅପସନ୍ଟା ଆପଣ ଠିକ୍। ଏବଂ ଆପଣ ଯେଉଁ ଡାହାଣ ପଟେ ଦେଇଛନ୍ତି, ତିନୋଟି ଲେଖା ଅଛି ଏଠାରେ, ସେଇଥିରୁ ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ID ଲେଖା ହେଇଛି, ଆଉ ଗୋଟେ ଦିଆହେଇଛି କୋଶ୍ଚିନ୍ ଷ୍ଟାଟସ୍, ଆଉ ଗୋଟେ ଚୁଜେନ୍ ଅପସନ୍। କୋଶ୍ଚିନ୍ ଷ୍ଟାଟସ୍, ଆପଣ ଯଦି କୋଶ୍ଚିନ୍ଟା ଆନ୍ସର୍ କରିଛନ୍ତି, ତାହେଲେ ଆନ୍ସର୍ଟା ଲେଖିବ, ନ ଦେଇଥିଲେ not answer ଲେଖିବ। ତ ଆପଣ ଚୁଜେନ୍ ଅପସନ୍ ହେଉଛି ଆପଣ କେଉଁ ଅପସନ୍ଟି ଚୁଜ୍ କରିଛନ୍ତି। ଯଦି ଆପଣ ଯେଉଁ ଅପସନ୍ଟି ଚୁଜ୍ କରିଛନ୍ତି, ସେଇ ଅପସନ୍ଟିକୁ ଆପଣ ଗ୍ରୀନ୍ କଲର୍ ଠିକ୍ ମାରାହେଇଛି, ତାହେଲେ କୋଶ୍ଚିନ୍ଟାର ଆନ୍ସର୍ ଆପଣ ଠିକ୍। ଯଦି ସେଇ ଅପସନ୍ଟା ରେଡ଼୍ରେ ଅଛି, ତାହେଲେ କୋଶ୍ଚିନ୍ ଆନ୍ସର୍ଟା ଆପଣ ଭୁଲ। ଏହିପରି ଆପଣ କେତେଟା 100ଟା କୋଶ୍ଚିନ୍ ଭିତରୁ କେତୋଟି ଅପସନ୍ ଆପଣ ଗ୍ରୀନ୍ କଲର୍ ଠିକ୍ ମାରା ହେଇଛି, ତାହାକୁ ହିସାବ କରିବେ ଏବଂ ଯେତୋଟି ଅପସନ୍ ଆମ ରେଡ଼୍ରେ ଅଛି, ସେଇ ଯେଉଁ ରେଡ଼୍ ଅପସନ୍ ଗୁଡ଼ିକୁ ଚାରିରେ ହରିଦେବେ। କେତେଟା ଭୁଲ ଅଛି ରେଡ଼୍ରେ, ସେଇ ଚାରିରେ ହରିଦେବେ, ତାକୁ ମାଇନସ୍ କରିଦେବେ ଠିକ୍ କୋଶ୍ଚିନ୍ ମଧ୍ୟରୁ ଆପଣ ପ୍ରାୟ ପାଖାପାଖି ସେଇ ମାର୍କ ହିଁ ପଳେଇ ଆସିବ। ତେବେ ଆପଣ ନର୍ମାଲାଇଜେସନ୍ ଥିବାରୁ ମାର୍କ ଟିକେ ଡିଫର ହେଇପାରେ, କିନ୍ତୁ ପାଖାପାଖି ସେଇ ମାର୍କ ଥିବ। ଏହିପରି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣ ରେଜଲ୍ଟ ଚେକ୍ କରିପାରୁନାହାନ୍ତି, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ବତାଇଦେବି। ତେବେ ଆପଣ ଏହି ଫାଇଲ୍ଟିକୁ ଡ୍ରାଇଭ୍ରେ ମଧ୍ୟ ସେଭ୍ କରି